କଲେଜ ଅଧ୍ୟକ୍ଷଙ୍କୁ ପିଟିଲେ ନିଲମ୍ବିତ କର୍ମଚାରୀ। ତେବେ ବରପଦା ଇଞ୍ଜିନିୟରିଂ କଲେଜରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଅଧ୍ୟକ୍ଷଙ୍କୁ ଏଭଳି ପିଟିଛନ୍ତି ଯେ ସେ ପଡ଼ିଛନ୍ତି ମେଡିକାଲରେ। ବରପଦା ଇଞ୍ଜିନିୟରିଂ କଲେଜ ଅଧ୍ୟକ୍ଷଙ୍କୁ ନିଲମ୍ବିତ କର୍ମଚାରୀମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି। ତେବେ ଅଧ୍ୟକ୍ଷ ଗୁରୁତର ଭାବରେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ହଠାତ୍ 10-15 ଜଣ ଆସିଲେ। ଆସିକି ଆଗର ଲଲିତେନ୍ଦୁ ନାୟକ ବୋଲି ଜଣେ ପିଲା ଷ୍ଟାଫ୍ ଆମର, ସେ ସସ୍ପେଣ୍ଡ ହେଇଛି। ସେ ଆସିକି ପଚାରିଲା, ଆମେ କାହିଁକି ସସ୍ପେଣ୍ଡ ହେଲୁ କହ। ମୁଁ କହିଲି, ମୁଁ ସସ୍ପେନ୍ସନ୍ ବିଷୟରେ କେମିତି ଜାଣିନି କିଛି। ତାପରେ ସେ ହଠାତ୍ ଧରିଲା ମୋ କଲର୍କୁ, ଶଳା ମା ଆରମ୍ଭ କରିକି ମୋତେ ଟାଣିକି ପକାଇଦେଲା। ମୋ ମୁଣ୍ଡଟା ମାଡ଼ ହେଇଛି, ସିଭିଅର୍ ପେନ୍ ହେଉଛି। ତାପରେ ମୋ ଛାତି ଗୋଇଠା, ତା ସହିତ ନିଥାଲିଆନ ସାହୁ, ରଶ୍ମିକାନ୍ତ ପଣ୍ଡା, ରଘୁନାଥ ନାୟକ, ବିନ୍ଧାଣୀ, ଏମିତି 7-8 ଜଣ ମାରିଲେ। ତା ସହ ପଛପଟରେ ବି ଅନ୍ୟମାନେ ସବୁ ରହିଥିଲେ। ମୋତେ ଜୀବନରୁ ମାରିଦେବେ ବୋଲି ଧମକ ଦେଲେ। ମାରିକି ମୋ ଛାତି ଉପରେ ଚଢ଼ିଗଲେ, ମୋ ଡାହାଣ ହାତ ଉପରେ ଚଢ଼ି ଯାଇଛନ୍ତି। ପିଚାକୁ ଗୋଇଠା, ବାଡ଼ି ବି ଆଣିକି ପିଟିଛନ୍ତି।
ତେବେ ଅଭିଯୋଗ ଅନୁଯାୟୀ ବରପଦା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଗଙ୍ଗାଧର ଧଳ ନିଜ ଚାମ୍ବରରେ କାର୍ଯ୍ୟ କରୁଥିବା ବେଳେ ହଠାତ୍ କେତେକ କର୍ମଚାରୀ ଅଧ୍ୟକ୍ଷ ଚାମ୍ବରକୁ ଆସି ନିଲମ୍ବନର କାରଣ ପଚାରିଥିଲେ। ତେବେ ନିଲମ୍ବନ କଲେଜ ମ୍ୟାନେଜମେଣ୍ଟ କରିଥିବା କହିଥିଲେ ଅଧ୍ୟକ୍ଷ। ତେବେ ଯୁକ୍ତିତର୍କ ମଧ୍ୟରେ ପ୍ରାୟ 7ରୁ ଅଧିକ ନିଲମ୍ବିତ କର୍ମଚାରୀ ଅଧ୍ୟକ୍ଷଙ୍କୁ ଟାଣି ଆଣି ବିଧା ଗୋଇଠା ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି କହିଛନ୍ତି ଅଧ୍ୟକ୍ଷ।
ଆଜିକା ଘଟଣା, ମୁଁ ଯାଇକି ସେ ସାର୍ଙ୍କ ପାଖରୁ ମୋ ସିଗ୍ନେଚର୍ ମୁଁ କରିସାରିଥିଲି ରାତିରୁ। ମୁଁ ସାର୍ଙ୍କ ପାଖରୁ ସିଗ୍ନେଚର୍ କରୁଥିବା ଅବସ୍ଥାରେ ଆମର ଜଣେ ଷ୍ଟାଫ୍, ଯେଉଁମାନେ ୟା ପୂର୍ବରୁ 3 ଜଣ ଷ୍ଟାଫ୍ ସସ୍ପେଣ୍ଡ ହେଇଥିଲେ, ସେମାନଙ୍କ ସାଙ୍ଗରେ ଆହୁରି ଅନ୍ୟାନ୍ୟ ଷ୍ଟାଫ୍ ଆସିଥିଲେ। ମିନିମମ୍ 30-40 ଜଣ ଷ୍ଟାଫ୍ ଆସିଥିଲେ। ଆସିକି ପ୍ରିନ୍ସିପାଲ୍ ଅଫିସ୍କି ଆସିକି ପଶି ଆସିକି ପ୍ରଥମେ ଜଣେ ଷ୍ଟାଫ୍, ଯିଏ ସସ୍ପେଣ୍ଡ ହେଇଥିବା ଷ୍ଟାଫ୍, ପ୍ରିନ୍ସିପାଲ୍ଙ୍କ ଟେବୁଲକୁ ବାଡ଼େଇକି ହାତ କଚାଡ଼ିକି କାଚ ଯେମିତି ଭାଙ୍ଗିଦେବା ଭଳିଆ ଅବସ୍ଥା କରିକି, ମୁଁ କାହିଁକି ସସ୍ପେଣ୍ଡ ହେଇଛି ଆପଣ ଜବାବ ଦିଅନ୍ତୁ, ଆପଣ ସିଗ୍ନେଚର୍ କରିଛନ୍ତି। ସେଠି ମୋର ଜଣେ ଷ୍ଟାଫ୍ ଥିଲେ, ସେ ତାଙ୍କୁ ଅଟକା ଅଟକି କଲେ। କରିବା ଫଳରେ ରଞ୍ଜନ ବିନ୍ଧାଣୀ, ରଘୁ ବୋଲି ଜଣେ ଷ୍ଟାଫ୍ ଆଇଟିଆଇର, ଆଉ ନିଥିଆଲ ସାହୁ, ଏମାନେ ସାର୍ଙ୍କ ବେକକୁ ଚିପିକି ଧରିକି ପୁରା ବେକକୁ ମୁଡ଼ିକି ଚେୟାରରୁ ପୁରା ତଳେ ପକାଇ ଦେଇକି ଗୁଇଠା ବିଧା ମାରି ଚାଲିଲେ। ଯେତେ ଅଟକେଇଲା ପରେ ବି ସେମାନେ ମାରିଲେ। ଛାତିକି, ମୁଣ୍ଡକୁ, ଗାଲକୁ ବିଭିନ୍ନ ପ୍ରକାର ଜିନିଷ ସିଏ କରିଛନ୍ତି ଦେଇକି ପୁରା ଘୁଷୁରା ଟଣା, ସେଇ ତା ଭିତରେ ସାର୍ଙ୍କ ରୁମ୍ ଭିତରେ ଘୁଷୁରା ଟଣା କରିକି ପ୍ରବଳ ସେ ପିଟି ଚାଲିଲେ।
ତେବେ କେବଳ ଆକ୍ରମଣ କରିନଥିଲେ, ଜୀବନରୁ ମାରିଦେବାକୁ ଧମକ ବି ଦେଇଛନ୍ତି, ଯାହାକୁ ନେଇ ଅଧ୍ୟକ୍ଷ କହିଛନ୍ତି। ତେବେ ଗୁରୁତର ଅବସ୍ଥାରେ ଅଧ୍ୟକ୍ଷଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଭଦ୍ରକ ସହରାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଅଧ୍ୟକ୍ଷଙ୍କୁ ପଚରାଉଚରା କରୁଛି। ତେବେ ଘଟଣାକୁ ନେଇ ଅପରପକ୍ଷଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। ହେଲେ ନିଲମ୍ବିତ କର୍ମଚାରୀଙ୍କୁ ଏବେ ପଚରାଉଚରା ପରେ ଜଣାପଡ଼ିବ କେଉଁ କାରଣରୁ ସେ ଆକ୍ରମଣ କରିଲେ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।